ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରଶ୍ମି ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସ୍ ମୁଁ ସାରା ଜଣାଉଛି। ଆଉ ତ ଡେଲି ବ୍ଲଗ୍ ଦେଇ ହେଉନି, କିନ୍ତୁ ଆଜି ଡେଲି ବ୍ଲଗ୍ ଗୋଟେ ଆସିବ, କାହିଁକିନା ଆଜି ଯେହେତୁ ଲକି ହାପି ଘର ଅଙ୍ଗନବାଡ଼ି ଅଛି, ପୋଷଣ ବିଷୟରେ ଗୋଟେ ମିଟିଂ ତାଙ୍କର କ'ଣ ଅଛି, କହିଥିଲେ ଗୋଟେ କେକ୍ଟେ ବନେଇବା। ଯେହେତୁ ମୁଁ କେକ୍ ଟିକେ ଭଲ ବନାଏ, ସେ ଅଙ୍ଗନବାଡ଼ି ଦିଦି କହିଥିଲେ ଗୋଟେ କେକ୍ଟେ ତୁ ବନେଇକି ଆଣିବୁ ଯେମିତି ହେଲେ। ମୁଁ ବର୍ତ୍ତମାନ ଯାଉଛି କେକ୍ ବନେଇବି। କେକ୍ ରେସିପି ବହୁତ ଦିନ ହେଲା ଆପଣଙ୍କୁ କହିଥିଲି ଆଣି ଆଣିବି, ଆଣିପାରୁନଥିଲି। ବର୍ତ୍ତମାନ ମୁଁ ଆଜି ଯାଉଛି କେକ୍ ବନେଇବି, ଦେଖିବେ କେମିତି କ'ଣ ମୁଁ କେକ୍ଟା ବନଉଛି। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ବାହାରେ ଯେଉଁ କେକ୍ ମିଳୁଛି, ସେଇ କେକ୍ରେ କେମିକାଲ୍ ରହୁଛି ବହୁତ ସାରା, ମାନେ ପକାଉଛନ୍ତି, ଅଏଲ୍ ଟାଇପ୍ର ଜିନିଷ ବି ପକାଉଛନ୍ତି, କାହିଁକିନା କେକ୍ଟା ଭଲ ଆଖି ସୁନ୍ଦର। କିନ୍ତୁ ମୁଁ କେବେ ମୋ ଛୁଆମାନଙ୍କୁ ସେଇ କେକ୍ ଦିଏନି, କାହିଁକିନା ମୋ ହାପି ଲକି ଦେହରେ ସେଇ କେକ୍ ଯାଏନି। ମୁଁ ପ୍ରତିବର୍ଷ ନିଜେ କେକ୍ ବନାଏ ଆଉ କେକ୍ କାଟେ। ଆଉ ଏଇ ବର୍ଷ ବି ସେମିତି ବନେଇଥିଲି, ଆଉ ଗୋଟେ ଆଣିଥିଲି ବି କିଣିକି, କାହିଁକିନା ଯେହେତୁ ମୋ ଛୁଆମାନଙ୍କ ଦେହରେ ସେ କେକ୍ ଯାଏନି, ସେଇ କେକ୍ଟା କେବଳ ଆଣିଥିଲି କାଟିବା ପାଇଁ। ଆଉ ଏବେ ଚାଲନ୍ତୁ, ଆଜି ମୁଁ କେକ୍ ବନାଉଛି, କେମିତି କ'ଣ ରହୁଛି ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଏଥିରେ 1.5 କପ୍, ଏଇ କପ୍ରେ ମେଜରମେଣ୍ଟ କପ୍ ସମସ୍ତେ ପାଖରେ ନଥିବ, କିନ୍ତୁ ଚା ପିଇବା କପ୍ରେ ଆମେ 1.5 କପ୍ ବର୍ତ୍ତମାନ ମୁଁ ନେଇଛି କ୍ଷୀର। ଏଠି ଦେଖନ୍ତୁ, ଗରମ କ୍ଷୀର ନେଇଛି। ଆଉ ଏଥିରେ ଆମେ ବର୍ତ୍ତମାନ ଚିନି ଦେଇଦେବା 2 କପ୍। ମେଜରମେଣ୍ଟ କପ୍ ସମସ୍ତ ପାଖରେ ମିଳିବନି, ତେଣୁକରି ମୁଁ ଚାହା କପ୍ରେ ଆପଣଙ୍କୁ ବନାଉଛି। ଦେଖନ୍ତୁ, ମୁଁ 1.5 କପ୍ କ୍ଷୀର ନେଇଛି, ଏଥିରେ 2 କପ୍ ଚିନି ଦେବି।
ମୁଁ ବନ୍ଦ କରିବି।
ଦେଖନ୍ତୁ, ଏଇ କପ୍ 2 କପ୍ ଚିନି ନେବି ବର୍ତ୍ତମାନ।
ବନ୍ଦ କଲି।
ବର୍ତ୍ତମାନ ଆକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଚିନିଟା ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଆପଣ ଚାହିଁଲେ ଚିନିଟାକୁ ପାଉଡ଼ର କରିକି ବି ଏଥିରେ ଆଡ଼୍ କରିପାରିବେ। ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ ଯେହେତୁ କରିନି, ଗରମ କ୍ଷୀରରେ ଚିନିଟାକୁ ଛାଡ଼ି ଦେଇଛି ମେଲ୍ଟ ହେବା ପାଇଁ। ଗୋଟେ ସାଇଡ଼୍ରେ ମୁଁ ଦେଖନ୍ତୁ ଏଠି କ୍ଷୀର କିଛି ରଖିନେଇଛି। ଏଥିରେ ଆମେ କିଛି ଲେମ୍ବୁର ରସ ଦେବା, ଯାହାକି ଆମର ଦହିର କାମ କରିବ ଇଏ। ଆଉ ଏଥିରେ ଲେମ୍ବୁ ରସ ଟିକେ ଦେଇଦେଲେ ଦହିର ଫ୍ଲେଭରଟା ଆସିବ ଟିକେ। ଦେଖନ୍ତୁ, ଏଥିରେ ଲେମ୍ବୁ ଗୋଟେ ଚାମଚ ଲେମ୍ବୁ। ଯାହା ବି ଆମେ କରୁଛୁ କେବଳ ରୁମ୍ ଟେମ୍ପରେଚର୍ ହିଁ କରୁଛି। ୟାକୁ ଆମେ 10-15 ମିନିଟ୍ ଛାଡ଼ିଦେବା, ଇଏ ଗୋଟେ ଦହିର ଡୋ ହେଇଯିବ। 10-15 ମିନିଟ୍ ମୁଁ ରଖିଦେବି ୟାକୁ। ଆପଣ ଯେଉଁ କପ୍ରେ କ୍ଷୀର ନେଇଥିଲେ ସେଇ କପ୍ରେ ହିଁ ମଇଦା ନେବେ, ଆଉ ତେଲ ସବୁ ବି ୟୁଜ୍ କରେ ସେଇ କପ୍ରେ, ସେମ୍ କପ୍ରେ। ମୁଁ ବର୍ତ୍ତମାନ 1.5 କପ୍ର ମଇଦା ନେଇ, ସରି, କ୍ଷୀର ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଗରମ କ୍ଷୀରଟା ମୁଁ ଏଠି ଛାଡ଼ି ଦେଇଥିଲି ଟିକେ ମେଲ୍ଟ ହେବ, ମେଲ୍ଟ ହେଇଗଲାଣି। ଆଉ ଯାହା ଅଛି ସେସବୁ ଜିନିଷ ପଡ଼ି ସାରିଲା ପରେ ତାରି ସାଙ୍ଗେ ମେଲ୍ଟ ହେଇଯିବ। ଯେଉଁ କପ୍ରେ ମୁଁ କ୍ଷୀର ନେଇଥିଲି ସେଇ କପ୍ରେ ଗୋଟେ କପ୍ ମୁଁ ତେଲ ଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଏଥିରେ ବଟର୍ ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଆକୁ ଭଲସେ ଆମେ ବର୍ତ୍ତମାନ ମେଲ୍ଟ କରିଦେବା। ମିକ୍ସ କରିଦେଲା ପରେ ଦେଖନ୍ତୁ, ମେଲ୍ଟ ହେଲାଣି ଚିନି ଭଲସେ ପୁରା। ଏଥିରେ ବର୍ତ୍ତମାନ 2-4ଟା ଗୁଜୁରାତି ପକାଇଦେବା। ଆପଣ ଯେକୌଣସି ଫ୍ଲେଭର ବି ଚାହିଁବେ ପକାଇ ପାରିବେ, ଭେନିଲା ଏସେନ୍ସ ହେଉ କି ଯେଉଁଥିରୁ ହେଉ। ମୋତେ କିନ୍ତୁ ଏଇ ଗୁଜୁରାତି ଫ୍ଲେଭରଟା ବହୁତ ଭଲ ଲାଗେ, ମୋ ଛୁଆମାନଙ୍କୁ ଭଲ ଲାଗେ। ମୁଁ ଏଇଟା ପକାଇ ନେଇଛି ବର୍ତ୍ତମାନ। ଏବେ ଆମେ ଯେଉଁ ଦହି ବନେଇକି ରଖିଥିଲେ, ଦେଖନ୍ତୁ, ଦହି ପୁରା ମୋର ପୁରା ରେଡ଼ି ହେଇଯାଇଛି। ଏବେ ସେ ଦହିକି ଦେଇଦେବା ଏଥିରେ। ସବୁ ଜିନିଷ ବର୍ତ୍ତମାନ ଗୋଟେ ଗୋଟେ କରିକି ଆଡ଼୍ କରିବା। କପ୍ରେ 4 କପ୍ ମଇଦା, ସେମ୍ କପ୍ରେ 4 କପ୍ ମଇଦା ନେବା। ଦେଖନ୍ତୁ, ଏ ବର୍ତ୍ତମାନ ମୁଁ ମଇଦା ପକାଇ ନେଇଛି। ଏବେ ବର୍ତ୍ତମାନ ଆମେ ମିଲ୍କ ପାଉଡ଼ର ପକାଇ ନେବା। ଏବେ ଗୋଟେ ଲାଇନ୍ରେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ଲେୟାର ସେ ପଡ଼ିବ, ପୁରା ମିକ୍ସ ହେଲା ଯାଇକି, ବିଣ୍ଡା ଯେମିତି ନ ରହେ, କାହିଁକିନା ବିଣ୍ଡା ରହିଲେ ମଝିରେ ସବୁ ବବୁଲ୍ସ ଗୁଡ଼ା ରହିଯିବ। ଦେଖନ୍ତୁ, ଆପଣ ବାଟର କନସିଷ୍ଟେନ୍ସକୁ ପୁରା ଏମିତି ରଖିବେ। ମୁଁ ଦେଖନ୍ତୁ ଏଠି ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଇଏ ଆମର ବ୍ୟାଟର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଯଦି ବେକିଂ ସୋଡ଼ା ପକାଇବା ପସନ୍ଦ, ଆପଣ ବେକିଂ ପାଉଡ଼ର ପକାଇ ପାରିବେ, ନହେଲେ ଇନୋ ମୁଁ ରଖିଛି, ଆଜି ଇନୋ ରଖିଛି। ଏବେ ବର୍ତ୍ତମାନ ଆମେ ଇନୋ ପକାଇଦେବା। ପକାଇକି ସାଙ୍ଗେ ସାଙ୍ଗେ ୟାକୁ ବସେଇବା, କାହିଁକିନା ଇନୋଟା ଲାଷ୍ଟରେ ହିଁ ପକାଯାଏ। ଚାଲନ୍ତୁ, ଇନୋ ପକାଇନେବା ବର୍ତ୍ତମାନ ଆମେ।
ରହ।
ମୁଁ ଯେହେତୁ ଗାଙ୍ଗେଲାରେ କରିବି, ଆଉ ଗାଙ୍ଗେଲା ମୋର ଛୋଟିଆ ଗାଙ୍ଗେଲା ଅଛି, ଏଇଥିରେ ମୁଁ କେକ୍ ପ୍ରସ୍ତୁତ ସଦାବେଳେ କରେ। ଆର ଗୋଟେ ବଡ଼ ଗାଙ୍ଗେଲା ଅଛି, ତାକୁ ଥୋଇଛି ଅଲଗା। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖନ୍ତୁ ଏଥିରେ ତେଲ ମାରି ନେଇଛି ଗାଙ୍ଗେଲାରେ, ଆଉ ଅଏଲ୍ ପେପର୍ ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଅଏଲ୍ ପେପର୍ ନାହିଁ, ଆପଣ ଖାଲି ତେଲ ମାରିଦେଲେ ବି ଉଠିଯିବ ସେ ଆପେ ଆପେ ଥଣ୍ଡା ହେଇଗଲା। ଚାଲନ୍ତୁ, ମୁଁ ଏଥିରେ ବ୍ୟାଟର ବର୍ତ୍ତମାନ ଦେଇଦେବା। ଏଥିରେ ବର୍ତ୍ତମାନ ମୁଁ ଦେଖନ୍ତୁ ବ୍ୟାଟର ଢାଳି ଦେଇଛି। ଆଉ ଟିକେ ଟ୍ୟାପ୍ କରିନେବା, କାହିଁକିନା ଯେତିକି ବବଲ୍ସ ଥିବ ଭିତରୁ ବାହାରି ପଡ଼ିବ। କେତେ ବବଲ୍ସ ଥିଲା ଭିତରେ। ଏବେ ବର୍ତ୍ତମାନ ଚାଲନ୍ତୁ ବସେଇବା। ଲାଇଟ୍ଟା ଦଉନୁ ପଛରୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଙ୍ଗେଲାରେ ଲୁଣ, ଏଇ ଲୁଣ ମୁଁ 2-3 ଥର ବ୍ୟବହାର କଲିଣି, ଆଉ ଏଇଟା ସେଥିପାଇଁ ମଇଳାଟା ଦିଶୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଙ୍ଗେଲାରେ ଲୁଣ ଗରମ କରିନେଇଥିଲି। ଲୁଣ ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ୟା ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆମେ। ଆପଣ ଏଇ ଷ୍ଟାଣ୍ଡ ବ୍ୟବହାର କରିପାରିବେ, ନହେଲେ ଆପଣ ଯଦି ପାରିବେ ବୋଲେ ବାସନ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ଆକୁ କେୟାରଫୁଲ୍ ଦେବେ, କାହିଁକିନା ଯେହେତୁ ତାତିବ ନହେଲେ କେୟାରଫୁଲ୍ ଭାବେ ଥୋଇବେ ଆକୁ। ଏବେ ଚାଲନ୍ତୁ, ମୁଁ ବର୍ତ୍ତମାନ ନଦୀ ଘୋଡ଼ଣୀ ଦେଇଦେଲି। ଆକୁ ଆମେ 45 ମିନିଟ୍ ପାଇଁ ଛାଡ଼ିଦେବା, ପୁରା କମ୍ ଲୋ ଫ୍ଲେମ୍ରେ। ହଁ, ସେମାନେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଘୋଡ଼ଣୀ ଖୋଲିକି ଆମର କେକ୍ କେମିତି ହେଲାଣି। ଗୋଟେ ଛୁରୀ ସାହାଯ୍ୟରେ ଆମେ ବର୍ତ୍ତମାନ ଆକୁ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ମୋ ଛୁରୀ ପୁରା କ୍ଲିଅର ସେ ବାହାରିଲା। ବର୍ତ୍ତମାନ ଆମ କେକ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆକୁ କେୟାରଫୁଲି ଆଡ଼େଇବା, କାହିଁକିନା ଯେହେତୁ ଗରମ ଅଛି। ମୁଁ ୟାକୁ ନେଇକି ବର୍ତ୍ତମାନ ଯିବି ଅଙ୍ଗନବାଡ଼ିଠିକି, ସେଠି କ'ଣ କେମିତି ରହୁଛି ଆପଣଙ୍କୁ ଦେଖେଇବି। ଚାଲ।